ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ଭଲ ଅଛି। ତ ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ ଛାଡ଼ୁଛି। କ'ଣ କରିବି ଆଉ, ମୁଁ ଘର ପ୍ରତିଷ୍ଠା ଭିଡ଼ିଓରେ ବି ମୁଁ ଭିଡ଼ିଓ ପୁରା କମ୍ପ୍ଲିଟ୍ ଭାବରେ ଛାଡ଼ିପାରିନି। ଆଉ ପାର୍ଟ 2 ଭିଡ଼ିଓ ଅଛି, ତ ତାକୁ ମୁଁ ପରେ ସେୟାର କରିବି। ତ ଆଜିକାର ବ୍ଲଗ୍ ଆପଣମାନେ ଦେଖନ୍ତୁ କେମିତି ଲାଗିଛି। ଆଜି ହେଉଛି ବୁଧବାର, ସମୟ ହେଉଛି ବର୍ତ୍ତମାନ ସକାଳର 7ଟା ହେବାକୁ ଯାଉଛି। ତ କଣ୍ଟିନ୍ୟୁ ଭିଡ଼ିଓ ଆସିଯିବ ସାଙ୍ଗମାନେ, ସମସ୍ତେ ଦେଖନ୍ତୁ ପ୍ଲିଜ୍। ଭ୍ୟୁ ଟିକେ ବଢ଼ିଲେ ମୋତେ ବି ଖୁସି ଲାଗିବ ଆଉ ଭିଡ଼ିଓ ଛାଡ଼ିବା ପାଇଁ ଭଲ ଲାଗିବ। ତାହେଲେ ସମସ୍ତେ ଦେଖନ୍ତୁ। ଯେମିତି ଭଲ ପାଇବା ଦେଉଥିଲେ ପୂର୍ବରୁ, ସେମିତି ଭଲ ପାଇବା ବି ଦିଅନ୍ତୁ। ଆଉ ଆଜି ହେଉଛି କ'ଣ, ମାଘ ପୁନେଇ, ମାଘ ପୂର୍ଣ୍ଣିମା ଆଜି। ଆଜି ମାଘ ପୂର୍ଣ୍ଣିମାରେ ଆମ କଲୋନୀରେ କ'ଣ କ'ଣ ସବୁ କରୁଛନ୍ତି, ଆପଣମାନଙ୍କୁ ମୁଁ ସେୟାର କରିବି, ଆପଣମାନେ ନିଶ୍ଚୟ ଦେଖିବେ। କ'ଣ ଏଠି ଅଗିରା ପୁନେଇ କରିବେ ନା କ'ଣ, ତ ମୁଁ ଆପଣମାନଙ୍କୁ ସେୟାର କରିବି ଯେତିକିଟା ସମ୍ଭବ ହେବ। ତ ଦେଖନ୍ତୁ, ମୁଁ ଆଉ ବର୍ତ୍ତମାନ ସକାଳ 7ଟା ହେଇଛି, ମୁଁ ବି ପୁରା ଫ୍ରେଶ୍ ହେଇଯାଇଛି। ଆଉ ଫ୍ରେଶ୍, ମୁଁ ଫ୍ରେଶ୍ ସହିତ ପୁରା ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଚାଲନ୍ତୁ, ମୁଁ ଆଜି ସକାଳୁ ସକାଳୁ କ'ଣ କ'ଣ ସବୁ କାମ ଷ୍ଟାର୍ଟ କରୁଛି ଆପଣମାନଙ୍କୁ ସେୟାର କରିବି, ଆପଣମାନେ ନିଶ୍ଚିତ ଭାବରେ ଫଲୋ କରିବେ। ଚାଲନ୍ତୁ, ସକାଳୁ ଛୁଆମାନଙ୍କର ତ ସ୍କୁଲ ଖୋଲା ହେଇଯାଇଛି, ସେମାନେ 10ଟା ହଉ ସ୍କୁଲ ଯିବେ। ତାଙ୍କ ପାଇଁ ମୁଁ ପୁରା ପ୍ରିପାରେସନ୍ ମୋର ସକାଳୁ ସକାଳୁ ଷ୍ଟାର୍ଟ ହେଇଯିବ, ଟିଫିନ୍ ସହିତ ମିଲ୍। ତ ଚାଲନ୍ତୁ କିଚେନ୍କୁ ଯିବା, କ'ଣ କ'ଣ ହେଉଛି ଆପଣମାନଙ୍କୁ ମୁଁ ସେୟାର କରୁଛି। ଘର ବି ଝାଡ଼ୁ କରିନି, ମୁଁ ଘର ବି ଝାଡ଼ୁ କରିଦିଏ ଟିକେ। ସକାଳର ନିତ୍ୟକର୍ମ ପୁରା ଷ୍ଟାର୍ଟ ହେଇଗଲା। ତ ଏ ଦେଖନ୍ତୁ, ସୂର୍ଯ୍ୟ କିରଣ ପୁରା ଆମ ଘର ଭିତରେ ପୁରା ସକାଳୁ ସକାଳୁ ପୁରା ସୂର୍ଯ୍ୟ କିରଣ ପଡ଼ୁଛି, ବହୁତ ଭଲ ଲାଗୁଛି। ଆଉ ଜିନିଷପତ୍ର କିଛି ବି ମାନେ ସାଇଜ୍ କରିନି ମୁଁ ନୂଆ ଘରେ। ଆଉ ଜିନିଷପତ୍ର ସାଇଜ୍ ହେଲା ପରେ ଯାଇକି ମୁଁ ହୋମ୍ ଟୁର୍ ଗୋଟେ ଦେବି, କାହିଁକି ନା ଏଇ ଘର ପ୍ରତିଷ୍ଠା ବେଳେ ଟିକେ ବିଜି ରହିଗଲି ନା, ବହୁତ ବ୍ୟସ୍ତ ରହିଗଲୁ। ଜିନିଷପତ୍ର ନେବା ଆଣିବା, ସେଠି ଉଠେଇକି ଏଠି ଆଣିକି ରଖିଲା ବେଳକୁ ନା ଜ୍ୱର ପଳେଇ ଆସିଲା, ଦୁଇ ଜଣ ଯାକକୁ ଜ୍ୱର ପଳେଇ ଆସିଲା। ତ ସେଇ ଜ୍ୱର ଭିତରେ ମୁଁ ଆଉ କିଛି ଜିନିଷ ସବୁ ସାଇଜ୍ କରିନି ଏପର୍ଯ୍ୟନ୍ତ ସୁଦ୍ଧା। ଖାଲି ଯେତିକି ଦରକାରୀ ଜିନିଷ ସବୁ ସାଇଜ୍ କରାହେଇଛି, ଆଉ ନହେଲେ ସାଇଜ୍ କରା। ନୂଆ ଘରର ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତାହେଲେ ଚାଲନ୍ତୁ, ମୁଁ ମୋର କାମ କରୁଛି, ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କରୁଛି। ଆଉ ଏଇ ନୂଆ ଘରର ମୁଁ ଟୁର୍ ଦେବି, ପରେ ଦେବି, ଟିକେ ସମୟ ଲାଗିବ। ତ ଏଇଟା ମୁଁ ଝାଡ଼ୁ ଫାଡ଼ୁ ଚାଲିଛି, ମୁଁ ବହୁତ ବିଜି ସକାଳୁ ମୁଁ। ଆଉ ଛୁଆମାନଙ୍କ ସ୍କୁଲ ଖୋଲା ହେଇଗଲା ନା, ସ୍କୁଲ ସବୁ ଯିବେ, ତ ସେଥିପାଇଁ ଟିକେ ରୋଷେଇ କରିବା ପାଇଁ ମୁଁ ବ୍ୟସ୍ତ ହେଇଯାଉଛି। ଆଉ ଘର କାମ ପୁଣି ସବୁ କଲାବେଳକୁ ପୂଜାଟା ମୋର ଲେଟ୍ ହେଇଯାଉଛି। ତ ଚାଲନ୍ତୁ, ମୁଁ ଝାଡ଼ୁ କରୁଛି। ଏଇଟା ହେଉଛି ପୁଅର ରୁମ୍, ପୁଅ ରୁମ୍ ଟିକେ ଝାଡ଼ୁ କରିକି ଆସୁଛି। ଯେଉଁଠି ନୂଆ ଘର ହେଇଛି, ନୂଆ ଘରୁ ସ୍କୁଲ ଟିକେ ବେଶୀ ଦୂର ହେଇଯାଉଛି, ତ ସେଥିପାଇଁ ଟିକେ ଶୀଘ୍ର କରିବା ପାଇଁ ପଡ଼ୁଛି, କାହିଁକିନା ସେମାନେ ଗୋଟେ 20 ମିନିଟ୍ ପୂର୍ବରୁ ବାହାରିକି ଯିବାକୁ ପଡ଼ୁଛି ତ ସେମାନଙ୍କୁ। ତ ସେଥିପାଇଁ ଆଉ ପୁରା ବ୍ୟସ୍ତ ସକାଳୁ। ଆଉ ଆଗ ପରି ଆଉ ମୁଁ ମର୍ଣ୍ଣିଂ ୱାର୍କ ବି କରିପାରୁନି କି କୌଣସି ବ୍ୟାୟାମ ଫ୍ୟାୟାମ ବି କରିପାରୁନି। ତ ଦେଖିବା, ଚେଷ୍ଟା କରିବା କେମିତି ସବୁ ଆଡ଼ଜଷ୍ଟ କରିବି ଟାଇମ୍କୁ, କେମିତି ଆଉ ଟିକେ ଶୀଘ୍ର ଉଠିବା ପାଇଁ ପଡ଼ିବ। ଟିକେ ଥଣ୍ଡାଟା ହେଉଛି ନା, ସକାଳୁ ଉଠି ହେଉନି। ଆଉ ଟିକେ ବ୍ୟାୟାମ ନ କଲେ ମୋ ଥାଇରଏଡ଼୍ ବଢ଼ିଯାଉଛି, କାହିଁକି ନା ଥାଇରଏଡ଼୍ ଅଛି, କ'ଣ କରିବା ଆଉ, ଥାଇରଏଡ଼୍ ପାଇଁ ତ ସବୁକିଛି ପ୍ରୋବ୍ଲେମ୍। ଘର କାମ ବି ଆମର ସରିନି ଏପର୍ଯ୍ୟନ୍ତ ସୁଦ୍ଧା, କବାଟ ଫବାଟ ଦେଖିପାରୁଥିବେ ଲାଗିନି ଏପର୍ଯ୍ୟନ୍ତ, ଆଉ ଆସ୍ତେ ଆସ୍ତେ ଲଗେଇବା ପରେ। ଆଉ ଏମିତି ହିଁ ମୋର କାମ ଚାଲିଛି, ଆପଣମାନେ ତ ଦେଖିପାରୁଥିବେ। ମୋର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ ମୁଁ ଭାବୁଛି। ଏଇ ତ ଷ୍ଟାର୍ଟ ହେଲା ମୋର ଭିଡ଼ିଓ ଆଜିଠୁ ନୂଆ ଘରେ। ତାହେଲେ ଏମିତି ରେଗୁଲାର ଭିଡ଼ିଓ ଆସିବ, ଆପଣମାନେ ନିଶ୍ଚିତ ଭାବରେ ଫଲୋ କରିବେ ମୋ ଭିଡ଼ିଓକୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ ଟିକେ ସେୟାର ପ୍ଲିଜ୍ କରିଦେବେ ସାଙ୍ଗମାନେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିଦେଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ସର୍ବପ୍ରଥମେ ପହଞ୍ଚି ପାରିବ। ସାଙ୍ଗମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରି ଟିକେ ଏ ଭଉଣୀକୁ ଟିକେ ହେଲ୍ପ କରନ୍ତୁ ସମସ୍ତେ।
ଆଉ ଏମିତି ହିଁ ମୋର କାମ ଚାଲିଛି। ଆଉ ଏମିତି ସବୁ ସକାଳର ବାସି କାମ ସବୁ ସାରି ଦେଇକି ଆଉ ରୋଷେଇ ବାସେଇ କଲାବେଳକୁ ମୋତେ ପୂଜା କଲାବେଳକୁ ଲେଟ୍ ହେଇଯାଉଛି, କାହିଁକିନା ପୁଅ ସ୍କୁଲ ନ ଯିବା ପର୍ଯ୍ୟନ୍ତ ମୁଁ ଆଉ ପୂଜା ଘରକୁ ପଶିପାରୁନି। ପୂଜା ଘରେ ପଶିଲା ମାନେ ନିହାତି ଭାବରେ 30ରୁ 45 ମିନିଟ୍ ଲାଗିଯାଉଛି। ତ ସେଥିପାଇଁ ଶାନ୍ତିରେ ମୁଁ ପୂଜା କରୁଛି ସେମାନେ ଗଲା ପରେ। ଏଇଟା ସାମ୍ନାରେ ଦେଖିପାରୁଥିବେ, ଆମର ବାଉଣ୍ଡରୀ ହେଇନି। ଏଇଟା ସବୁ ସେ ଯେଉଁ ଟିଣ ଘରଟା ଥିଲା, ସେ ଟିଣ ଘରର ସବୁ ଟିଣ ଖୋଲିକି ଆଉ ଏମିତି ସବୁ ଖୁଣ୍ଟ ପୋତିକି ଟିଣକୁ କଣ୍ଟାରେ ବାଡ଼େଇ ଦେଇଛନ୍ତି ସବୁ। କିନ୍ତୁ ଏତିକି ବି ବହୁତ ନିର୍ଭୟ ଲାଗୁଛି, ଭୟ ଲାଗୁନି, କାହିଁକିନା ନିଜ ଘର ତ ଭୟ କରିକି ଯିବ କୁଆଡ଼େ ଆଉ। ଆଉ ଏଇଠି ସାମ୍ନାରେ ହେବ ତ ହଜବେଣ୍ଡ ଛୁଟିରୁ ଆସିଲେ, ଛୁଟି ଆସିଲେ ସାମ୍ନାରେ ଟିକେ ଇଟା ଫିଟା ପକେଇଦେବେ ଟିକେ। ଦେଖିପାରୁଥିବେ ସୂର୍ଯ୍ୟ କିରଣ ପୁରା ଘର ଭିତରେ, ଆଉ କିଛି ବି ଦେଖାଯାଉନି ଭିଡ଼ିଓ। ସାମ୍ନାରେ ଏପଟ ସାଇଡ଼ରୁ ପୁରା ସୂର୍ଯ୍ୟ କିରଣ ପଡ଼ୁଛି। ଆଉ ଟିକେ ସକାଳର ଖରା ଟିକେ ପାଇଲେ ବହୁତ ଭଲ ଲାଗେ। ପୁରା ପୂର୍ବ ଆଡ଼େ ହିଁ ଆମର ଝରକା ସବୁ ବେଶୀ ଅଛି। ଏବେ ଟିକେ ଡାଲମା ବସେଇ ନେଉଛି ମୁଁ। ଆଉ ଆଜି ହେଉଛି ମାଘ ପୂର୍ଣ୍ଣିମା, ଆଉ ଅଗିରା ପୂର୍ଣ୍ଣିମା ବି କୁହନ୍ତି। ତ ଅଗିରା ପୂର୍ଣ୍ଣିମା ଆଉ ଉତ୍ସବ ପାଳନ ହେଉଛି ଆମ କଲୋନୀରେ। ତ ଏଠି କଲୋନୀ କହିଲେ ସବୁ ନୂଆ ନୂଆ ସବୁ ସମସ୍ତେ ଘର କରିକି ଅଛନ୍ତି, ତ ନୂଆରେ ଏଇ ଉତ୍ସବ ପାଳନ କରୁଛନ୍ତି ଏଠି। ତ ଆଜି ଯାହା ବି ପାଳନ କରିବେ ମୁଁ ଆପଣମାନଙ୍କୁ ସେୟାର କରିବି, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଆଜିକା ଭିଡ଼ିଓରେ ତ ମୁଁ ସେ ଅଗିରା ପୂର୍ଣ୍ଣିମା ବା ଅଗ୍ନି ଉତ୍ସବର ମୁଁ ଭିଡ଼ିଓ ଦେଇ ସେୟାର କରିପାରିବିନି। ନେକ୍ସଟ ଭିଡ଼ିଓରେ ମୁଁ ସେୟାର କରିବି, ଆପଣ ନିଶ୍ଚିତ ଭାବରେ ଦେଖିବେ। ଭାତ ହେଇଗଲାଣି।
ଏବେ ଆସନ୍ତୁ ତିଆରି କରିବା ଖମ୍ବ ଆଳୁର ମସଲା ଭଜା। ଆଉ ଖମ୍ବ ଆଳୁ ମସଲା ଭଜା ପାଇଁ ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ଯେଉଁମାନେ ବି ଖମ୍ବ ଆଳୁ ଖାଇବା ପାଇଁ ପସନ୍ଦ କରନ୍ତିନି, ଏମିତି ଥରେ କରିକି ଖାଇ ଦେଖନ୍ତୁ, ଦେଖିବେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ। ଆଉ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ଏଇଠି ଖମ୍ବ ଆଳୁକୁ ମୁଁ କାଟିକି ରଖିଦେଇଛି। ଆଉ ଏଇଠି ଟିକେ ତେଲ ଟିକେ ବେଶିକି ନେବେ ଖମ୍ବ ଆଳୁ ଭଜା ପାଇଁ। ତେଲ ଗରମ ହେଲା ପରେ ମୁଁ ଏ ପଞ୍ଚ ଫୁଟଣ ଆଉ ଲଙ୍କା ମଧ୍ୟ ହେଇଗଲାଣି। ଆଉ ଏବେ ମୁଁ ଖମ୍ବ ଆଳୁକୁ ପକାଇଦେଲି। ଖମ୍ବ ଆଳୁ ଟିକେ ଭଲ ଭାବରେ ଫ୍ରାଏ ହେଲା ପରେ ସେ ଲାଳ ଅଂଶଟି ମରିଯିବା ପରେ ସେଥିରେ ମୁଁ ଲୁଣ କିଛି ସମୟ ଭାଜି ନେବେ। ଯେଉଁ ଲାଳ ଅଂଶଟି ଆମର ଅଛି, ସେ ଲାଳ ଅଂଶ ପୁରା ଯେମିତି ପୁରା ଲାଳ ଅଂଶଟି ମରିଯିବ, ତାପରେ ଯାଇକି ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ପକାଇକି ତାକୁ ପୁଣି ଟିକେ ସମୟ ଫ୍ରାଏ କରିନେବେ। ଟିକେ ସମୟ ଫ୍ରାଏ ହେଇଗଲା ପରେ ସେଥିରେ ମୁଁ ଦେଇଛି ମସଲା। ମସଲାରେ ନେଇଛି ମୁଁ ଜିରା, କଞ୍ଚା ଲଙ୍କା ଆଉ ସୋରିଷ ଟିକେ ଆଉ ରସୁଣ ଟିକେ, ବାସ୍ ଏତିକି। ତାକୁ ଦେଇକି ଟିକେ ଭଲ ଭାବରେ ତାକୁ ଭାଜି ନେବେ। ତାପରେ ଘୋଡ଼େଇକି କିଛି ସମୟ ତାକୁ ଭାଜିଦେବେ। ତାପରେ ଆମର ପ୍ରସ୍ତୁତ ହେଇଗଲା ଆମର ଦେଖନ୍ତୁ ଖମ୍ବ ଆଳୁ ମସଲା ଭଜା। ତାହେଲେ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଯିଏ ନ ଖାଉଥିବା ଲୋକ ବି ଖାଇବେ। ତାହେଲେ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ମାଘ ପୂର୍ଣ୍ଣିମା ଭିଡ଼ିଓ ନେଇକି।